ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଦେଖନ୍ତୁ, ଯେଉଁ ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀ ଗୁଡ଼ିକ କାର୍ଯ୍ୟରତ ଅଛନ୍ତି, ସେଇ ଅଙ୍ଗନୱାଡ଼ିରେ କାର୍ଯ୍ୟରତ ଥିବା ବିଭିନ୍ନ କର୍ମୀ ଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଧାରଣା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 34 ଦିନ ହେଲା ତାଙ୍କର ଆନ୍ଦୋଳନ ଚାଲିଛି, କଣ୍ଟିନ୍ୟୁ ଚାଲିଛି ଆନ୍ଦୋଳନ, କିନ୍ତୁ ସେ ଆନ୍ଦୋଳନର ବର୍ତ୍ତମାନ ସୁଦ୍ଧା କୌଣସି ଫଳ ଆସିପାରିନାହିଁ। ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଯେଉଁ ଆପଣମାନଙ୍କର ଆସିଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020, 2020ରେ ଯେଉଁ ଜିନିଷଟା ଉଲ୍ଲେଖ ରହିଛି, ଏହି ଜିନିଷଟା ଯେତେବେଳେ ଲାଗୁ ହେବ, ବହୁତ ଅଙ୍ଗନବାଡ଼ି ସଫର କରିବା ସହିତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ତାହା କ'ଣ ରହିଛି, ଆସନ୍ତୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଦେଖନ୍ତୁ, NEP 2020ରେ ସେ ଉଲ୍ଲେଖ କଲା, if you want to be a teacher, your minimum qualification should be integrated B.Ed. ତ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଯେହେତୁ +3 ପରେ ରହିବ 4 ବର୍ଷ, ସେମାନେ ହିଁ ଶିକ୍ଷକତା କରିପାରିବେ। ତ ଏଇ ଯେଉଁ ଅଙ୍ଗନବାଡ଼ି ଗୁଡ଼ିକ ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନଙ୍କୁ କ'ଣ କ'ଣ କରାଯିବ? ଦେଖନ୍ତୁ, early childhood care education ଯେଉଁ ଆପଣଙ୍କର ରହିଲା, ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ି କିମ୍ବା ପ୍ରାକ୍ ବିଦ୍ୟାଳୟ, ଯେଉଁଟାକି ଆମେ ବାଲବାଟିକା ବୋଲି କହୁଛୁ, ସେଇ ଜାଗାରେ ଆବଶ୍ୟକତା ରହିଛି। ବୁଝିପାରୁଛନ୍ତି ତ? ଏଇଟା କରିବା ପାଇଁ ମିନିମମ୍ ଆପଣଙ୍କର +2 ଦରକାର। ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଗୋଟେ ଆପଣ ଯେତେବେଳେ ପଢ଼ୁଛନ୍ତି, ମିନିମମ୍ ଆପଣଙ୍କର +2 ଦରକାର। ଯଦି ଆପଣଙ୍କର +2 ନାହିଁ, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଇ ପ୍ରାବଧାନ କ'ଣ ରହିଛି ନା, NEP 2020 ଅନୁସାରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଦଶମ, 10th pass କିମ୍ବା ଆପଣଙ୍କର +2 କରିଥିବେ, ସେହି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆପଣଙ୍କର ଗୋଟିଏ କୋର୍ସ ପ୍ରୋଭାଇଡ଼ କରାଯିବ, ଯେଉଁଟାକୁ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, 6 ମନ୍ଥର କୋର୍ସ। ଆପଣ ବୁଝିପାରୁଛନ୍ତି? 6 ମନ୍ଥର ଗୋଟେ ଆପଣଙ୍କର ବ୍ରିଜ୍ କୋର୍ସ ପ୍ରୋଭାଇଡ଼ କରାଯିବ, ଯେଉଁଟା ଆପଣଙ୍କର ଡାଏଟ୍ରେ ହେଉ କିମ୍ବା ବାଏଟ୍ରେ, ETIରେ, ଏଗୁଡ଼ିକରେ ଆପଣଙ୍କର ଟ୍ରେନିଂ ଦିଆହେବ। ତାପରେ ଆପଣମାନେ ଜାଣି ରଖନ୍ତୁ ଆଜ୍ଞା, ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି ଆପଣ ଦରମା ପାଇଁ ଆଜି ଆନ୍ଦୋଳନ କରୁଛନ୍ତି, ତ ଆପଣଙ୍କୁ ଏଇ ଜିନିଷ ବି ଆଖି ଆଗରେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ଆଗକୁ ଆହୁରି ବର୍ଷେ ଯେଉଁମାନେ ମେଟ୍ରିକ୍ର ତଳେ ଥିବେ, ବିଲୋ ମେଟ୍ରିକ୍, ଯେଉଁମାନେ 10th ପଢ଼ି ନଥିବେ, ସେମାନଙ୍କ ପାଇଁ କ'ଣ ରହିଛି ପ୍ରାବଧାନ ଦେଖନ୍ତୁ। ସେମାନଙ୍କୁ ୱାନ୍ ଇୟର୍ କୋର୍ସ ଟ୍ରେନିଂ ନେବା ପାଇଁ ପଡ଼ିବ। ଗୋଟିଏ ବର୍ଷ ସେମାନଙ୍କର ଟ୍ରେନିଂ ନେବା ପାଇଁ ପଡ଼ିବ, ଯେଉଁଟାକି ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଆପଣମାନେ ଟ୍ରେନିଂ ନେବେ ୱାନ୍ ଇୟର୍। ଆଉ ସେ ବର୍ଷେ ଟ୍ରେନିଂ ନେଲା ପରେ ହିଁ ଆପଣମାନେ ଏହି ବାଲବାଟିକା ପାଇଁ ଯୋଗ୍ୟ ବିବେଚିତ। ତେଣୁକରି ଆପଣମାନେ ଆଜିଠାରୁ ପ୍ରିପାରେସନ୍ କରନ୍ତୁ, ନିଜର ମାଇଣ୍ଡ ସେଟ୍ ରଖନ୍ତୁ ଯେ ଆପଣ କେବଳ ଆନ୍ଦୋଳନ କଲେ ହିଁ ଆପଣଙ୍କର ଯେଉଁ ଦରମା ବଢ଼ିବ ତାହା ନୁହଁ, ଆପଣଙ୍କୁ ପଢ଼ିବା ପାଇଁ ମଧ୍ୟ ଆଗକୁ ପଡ଼ିବ। ତେଣୁକରି ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ଇଗ୍ନୋରେ ଆଭେଲେବୁଲ୍ ରହିଛି ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍, ଆପଣମାନେ କରିପାରିବେ ଆଜିଠାରୁ। ନଚେତ୍ ଆପଣଙ୍କ ସରକାର ଅଣ୍ଡରରେ ଯେଉଁ ଆପଣଙ୍କର 6 ମାସ ଏବଂ ଗୋଟେ ବର୍ଷର ଟ୍ରେନିଂ ଦିଆଯିବ, ଆପଣ ସେଇ ଜିନିଷଟି କରିବା ପାଇଁ ପ୍ରସ୍ତୁତ ରଖନ୍ତୁ। ନିଜର ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ଏବଂ ଆନ୍ଦୋଳନ ଯେହେତୁ ଆପଣ ସଫଳତା ପାଇବା ପାଇଁ ଯାଉଛନ୍ତି ଆଗକୁ, ତେଣୁକରି ଆପଣମାନେ ଆହୁରି ନିଜକୁ ପ୍ରିପେୟାର କରନ୍ତୁ, କେମିତି ଆପଣମାନେ ସେଇ ଯେଉଁ ଅସୁବିଧାଟି ଆସିବା ପାଇଁ ଯାଉଛି ଆଗକୁ, ସେଥିରେ ଆପଣମାନେ ପଡ଼ିବେ ନାହିଁ। ଏଇଟା ଆପଣଙ୍କୁ କେବଳ ଇନଫର୍ମେଟିଭ୍ ପର୍ପସ୍ରେ ଭିଡ଼ିଓଟି ତିଆରି କରିଛି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାହା ବି ଏହି ରିଗାର୍ଡ଼ିଂ ଇନଫର୍ମେସନ୍ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।